ଅଟୋ ଓ ସ୍କୁଟି ଧକ୍କାରେ ଜଣେ ମୃତ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ନିକଟସ୍ଥ କୁଆନୋଳ ଗ୍ରାମଠାରେ ଅଟୋ ଓ ସ୍କୁଟି ଧକ୍କାରେ ଜଣେ ମୃତ୍ୟୁ। ମୃତକ ଜଣକ ହେଲେ ବୁଗୁଡ଼ା ଗ୍ରାମର ବ୍ଲକ କଲୋନୀର ମନୋଜ କୁମାର ପାଢ଼ୀ। ମନୋଜ ସେ ଆସ୍କା ସାଙ୍ଗ ଘରକୁ ଯିବି କହି ଘରୁ ବାହାରି ଯାଇଥିଲେ। ହେଲେ ମନୋଜ ପୋଲସରା ଠାରୁ ବୁଗୁଡ଼ା ଅଭିମୁଖେ ଆସୁଥିବା ସମୟରେ ଡାଲା ଅଟୋ ଗାଡ଼ିଟି ବୁଗୁଡ଼ା ଠାରୁ ପୋଲସରା ଅଭିମୁଖେ ଯାଉଥିଲା। ଯିବା ବାଟରେ କୁଆନୋଳା ଗ୍ରାମଠାରେ ଅଟୋଟି ଧକ୍କା ଦେଇଥିଲା। ମନୋଜ ସ୍କୁଟିରୁ ଛିଟିକି ତଳେ ପଡ଼ିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଉଦ୍ଧାର କରି ବୁଗୁଡ଼ା ମେଡିକାଲକୁ ଆମ୍ବୁଲାନ୍ସ ସାହାଯ୍ୟରେ ଆଣିଥିଲେ। ମେଡିକାଲରେ ଡାକ୍ତର ମନୋଜଙ୍କୁ ଦେଖିବା ପରେ ମୃତ୍ୟୁ ଘୋଷଣା କରିଛନ୍ତି। ବୁଗୁଡ଼ା ପୋଲିସ ମେଡିକାଲରେ ପହଞ୍ଚି ଶବକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା କରିବା ସହ ଘଟଣାର ପୋଲିସ ଅନୁଧ୍ୟାନ ଚଳାଉଛି। ବ୍ୟୁରୋ ରିପୋର୍ଟ, ଗାଁ ଖବର।